ତମେ ଫୁଲର, ଜୋଛନା ତମେ ଜହ୍ନର, ବାସନା ତମେ ଫୁଲର, ବାନ୍ଧିଦେଲ ପ୍ରେମ ଡୋର।
ତୁ ଥିଲୁ ମୋର ସବୁଦିନର, ମନକୁ କଲ ଗଭୀର। ସାଥୀ ମୋର, ସାଥୀ ମୋର, ସାଥୀ ମୋର, ସାଥୀ ମୋର।
ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର। ତମ ପାଇଁ ସବୁ ରାତି ଲାଗେ ପୁନେଇ, ତମ ପାଇଁ ସବୁ ରାତି ଲାଗେ ପୁନେଇ, ପୁନେଇରେ ମନ ମୋର ନେଲ ମନେ।
ଗହଣା ତମେ ହସର, ଲାଜଣ ତମେ ଓଢ଼ଣାର। ଗହଣା ତମେ ହସର, ଓଢ଼ଣା ତମେ ଲାଜର। ସାଥୀ ସାତ ଜନମ।
ସାତ ଜନମ ଥିବ ଏ ପ୍ରେମ, ଥିବି ମୁଁ ହେଇ ତୁମର। ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର।
ସାଥୀ ମୋର, ସାଥୀ ମୋର, ସାଥୀ ମୋର, ସାଥୀ ମୋର।
ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର, ପ୍ରିୟା ମୋର।
ହ୍ୟାଲୋ ଶାମୁକା।
ହଁ, ହ୍ୟାଲୋ। ହଁ ଆଦିତ୍ୟ, ମୁଁ ଏବେ ଇନ୍ଦିରା ପାର୍କ 2 ନମ୍ବର ଗେଟ୍ ପାଖରେ ଅଛି।
ହଁ।
ତମେ କୋଉଠି?
ଆରେ ମୁଁ ବି ତମ ପାଖାପାଖି ପହଞ୍ଚିଗଲିଣି, ତମେ ଏତେ ବ୍ୟସ୍ତ କାହିଁକି ହଉଛ? Hello, hello.
ଆରେ ହଁ ବାବା, ମୁଁ ଲାଇନରେ ଅଛି।
ହ୍ୟାଲୋ।
ଯାହା କହିବା କଥା ଶୀଘ୍ର କୁହ। ହଁ ଶୁଣ, ଯଦି ଦେଖା କରିବାର ଅଛି ତାହେଲେ ଶୀଘ୍ର ଆସ। ଟ୍ୟୁସନ ସରିଗଲାଣି, ଆଉ ଅଧିକ ଲେଟ୍ ହେଲେ ମତେ ପୁଣି ଭାଇ ଭାଉଜଙ୍କ ପାଖରେ କ୍ଲାରିଫିକେସନ ଦେବାକୁ ପଡିବ।
Don't worry Shamuka, just hero ହାଜର ହେ।
ଆଦିତ୍ୟ, ତମେ ତ ଜାଣିଛ ଆଜି କଲେଜ ଛୁଟି, ଆଉ ଟ୍ୟୁସନ ଅଧିକ ଲେଟ୍ ହେଇଗଲେ।
ଆରେ ବାବା, କଲେଜରେ ପଢିଲଣି, ତମ ମୁଣ୍ଡରେ ଏତିକି ଅକଲ ନାହିଁ? ହଁ, ଆରେ ଘରକୁ ଗଲେ ଭାଇ ଭାଉଜଙ୍କୁ କହିଦବ ମୁଁ ଲେଟ୍ କରିନି, ଲେଟ୍ କରିଦେଇଛି ସେ ଟାଉନ ବସ୍।
ହଁ।
ତାପରେ ରାଜଧାନୀ କଲେଜରୁ ପିତାପୁଲି ଗାଁରେ ପହଞ୍ଚିବା ଭିତରେ କେତେଟା ଷ୍ଟପେଜ ନା, ତେଣୁ ଲେଟ୍ ହବ ହିଁ ହବ। ବାସ୍, tension is over. Am I right?
No, you are 100% wrong.
କେମିତି?
ଆରେ ବାବା, ଭଲ ପାଇବାର ପ୍ରଥମ ପାହାଚରୁ ଯଦି ଏତେ ଲେଟ୍ ହୁଏ, ତାହେଲେ ପ୍ରେମର ହାଟରେ ସଉଦା କରୁ କରୁ ଦିନ ସହିତ ରାତି ଆସିଯିବ।
ଆସୁ, ଦିନ ପାଇଁ ତ ରାତି ଆସିବ, କିନ୍ତୁ ହାଟ ତ ବଦଳି ଯିବନି। ମଣିଷର ଜୀବନ ତ ମଧ୍ୟ ଗୋଟିଏ ହାଟ। ସୁଖ ଦୁଃଖର ପସରା ନେଇ ଜୀବନ ହାଟରେ ହଂସ ଲୁହରେ ସଉଦା କରୁ କରୁ କେବେ ରାତିରୁ ଦିନ ହୋଇଯାଏ ତ କେବେ ପୁଣି ଦିନରୁ ରାତି ହେଇଯାଏ। କାରଣ ଗୋଲାକାର ପୃଥିବୀର ଗୋଟାଏ ପାଖରେ ଆଲୋକ ଥିବା ବେଳେ ଆଉ ଗୋଟାଏ ପାଖରେ ଅନ୍ଧାର। ଠିକ ସେମିତି ମଣିଷର ଜୀବନଟା ଅଧା ଖରା ଅଧା ଛାଇ।
ହେଲେ ମୋ ଜୀବନରେ
ଶାମୁକା,
କଣ ଖରା ଆସିବା ଆଗରୁ ଛାଇ ହେଇଗଲା। ମାର ମମତା, ବାପାର ସ୍ନେହ ଟିକକ ପାଇବା ଆଗରୁ ସେମାନେ ମତେ ଛାଡ଼ି ଆରପାରିକୁ ଚାଲିଗଲେ।
ଶାମୁକା,
ଆଉ ମୋ ଭାଇ ଆକାଶ ପ୍ରଧାନ ମୋ ପାଇଁ ବାପା ମା ସବୁ କିଛି।
ଶାମୁକା,
ଏବେ ବି ମୁଣ୍ଡ ଛାଳ ତୁଣ୍ଡରେ ମାରି ସେ ମୋର ସବୁ ଦୁଃଖ କଷ୍ଟକୁ ସହି ଯାଉଛନ୍ତି। ମୋ ମନରେ ସେ ଏତିକି ଟିକେ ବି ଦୁଃଖ ଦିଅନ୍ତିନି। ତାଙ୍କର ଇଚ୍ଛା ତାଙ୍କ ଭଉଣୀ ଭଲ ପଢି ଭଲ ବରଟିଏ ପାଇବ।
ଶାମୁକା,
ହେଲେ ଦାରିଦ୍ର୍ୟତାର ପଶାଘାତରେ ସେ ଭାଙ୍ଗି ପଡ଼ିଛନ୍ତି। ମନରେ ତାଙ୍କର ଅସୁମାରୀ ଆଶା, ସତରେ କଣ ଶାମୁକା ପାଇଁ ସକାଳର ସୂର୍ଯ୍ୟ ଉଇଁବ?
ଶାମୁକା,
ଆଦିତ୍ୟ, ଏ ଆଦିତ୍ୟ, ଭାଇ ଫୋନ କଲେଣି, ଏବେ କଣ କରିବି?
ଆରେ ବାବା, ରିସିଭ କର, ରିସିଭ କର, ରିସିଭ କର।
ମତେ ଡର ଲାଗୁଛି ଆଦିତ୍ୟ। ହ୍ୟାଲୋ, ହଁ ଭାଇ, ହଁ, ଟ୍ୟୁସନ ସରିଗଲାଣି। ହଁ ଭାଇ, ମୁଁ ଏବେ ଚାଲି ଚାଲି ବସ୍ ଷ୍ଟାଣ୍ଡକୁ ଯାଉଛି। ନାଇଁ, ତମେ ଆସିବା ଦରକାର ନାହିଁ। ହଁ ଭାଇ, ମୁଁ ଟାଉନ ବସରେ ଚାଲିଯିବି। ହଉ, ଠିକ ଅଛି ଭାଇ, ମୁଁ ରଖୁଛି। ଦେଖିଲ ତ, ଟିକେ ଡେରି ହେଇଗଲେ ନା 50 ଥର ଫୋନ କରିବି।
ସେଇ ତ ବାସ୍ତବ ମଣିଷର ମଣିଷ ପଣିଆ, ସ୍ନେହ, ପ୍ରେମ ଆଉ ଭଲ ପାଇବା।
ଆଦିତ୍ୟ, 4:30 ବାଜିଲାଣି, ମୁଁ ଆସୁଛି, ପରେ ଦେଖା ହବ, ବାଏ।
ରୁହ ଶାମୁକା, ଦେଖିବା ପାଇଁ ତ ସାରା ଜୀବନ ବାକି ଅଛି। ହେଲେ ଆଜି ଭଳି ଦିନଟା ହୁଏତ କାଲିକି ନ ଆସିପାରେ। ହେଲେ ଆଜି ଭଳି ଦିନରେ ମୋର ଏଇ ଛୋଟିଆ ଉପହାର। ହଁ ମୁଦି, ଆଜି ହଉଛି ସାବିତ୍ରୀ ବ୍ରତ। ତା ମାନେ ଆମର ବାହାଘର ହେଇନି, ମାନେ ନା ତମେ ମୋ ସାବିତ୍ରୀ ନା ମୁଁ ତମ ସତ୍ୟବାନ। ଆରେ ବାବା, ସେଥିପାଇଁ ଶାଢୀ ଚୁଡ଼ି କିଛି ଆଣିନି, ତଥାପି ମୋ ଭାବି ସାବିତ୍ରୀ ପାଇଁ ମୁଦିଟିଏ ନେଇ ଆସିଛି। କୁହ, ପିନ୍ଧିବ ନା ମନା କରିଦବ?
ଆଦିତ୍ୟ, ମୁଁ କଣ ତମ ମନରେ କେବେ ଆଘାତ ଦେଇଛି?
ତାହେଲେ ହାତ ଦେଖ, ମୁଁ ନିଜେ ପିନ୍ଧାଇ ଦେବି।
ବ୍ୟୁଟିଫୁଲ। ରାହୁଲ ମାନସି, ତମ ପାଇଁ ଏ ହାରଟା ଆଣିଛି।
ହାର?
Yes, only for you. ଆରେ ନକଲି ନୁହଁ, ଅସଲି ହାର। ଏଇ କେମଜି ଜୁଏଲାରୀ ବିଲ୍ ମଧ୍ୟ ଅଛି, ଆଉ ଶସ୍ତା ନୁହଁ, ଦାମ ପୁରା 10 ଲକ୍ଷ ଟଙ୍କା। ଆରେ ନିଅ।
କିନ୍ତୁ ମୁଁ
ବ୍ୟୁଟିଫୁଲ। ଦେଖ ଶାମୁକା, ଆମର ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କିନ୍ତୁ ମାନେ ବରମ ଏସବୁ ମାନଙ୍କର ଜାଗା ନଥାଏ।
ସ୍ୱାମୀ ସ୍ତ୍ରୀ?
ୟେସ୍, ଅନେକ ଦିନରୁ ତମ ପ୍ରତି ମୋର ଦୁର୍ବଳତା ରହିଆସୁଛି। ଆଉ ତମେ ଯୋଉଦିନ କଲେଜ କୁଇନ୍ ଆୱାର୍ଡ ପାଇଲ, ସେଇ ଦିନଠାରୁ ତମକୁ ମୁଁ ମ୍ୟାରେଜ କରିବି ବୋଲି ନିଷ୍ପତ୍ତି ନେଇସାରିଛି। ଆଉ ଏ କଥା ତମକୁ ଥରେ ନୁହଁ, ଅନେକ ଥର କହିସାରିଛି।
କିନ୍ତୁ ପ୍ରତ୍ୟେକ ଥର ତମେ ମୋଠୁ ନେଗେଟିଭ ଆନ୍ସର ପାଇଛ, କାରଣ ମୁଁ ତମକୁ ଚାହେଁନି।
ମୁଁ କିନ୍ତୁ ତୁମକୁ ହାର୍ଡଲି ଚାହୁଁଛି ଶାମୁକା। ମୁଁ ଶିଳ୍ପପତି ସୌମ୍ୟ ମାନସିଂର ପୁଅ। ମୋ ଜୀବନରେ ଯାହା ଚାହିଁଛି ତାହା ପାଇଛି। ଆମର ବିଶ୍ୱାସ ଅଛି ତମକୁ ଭଲରେ ନହେଲେ ମନ୍ଦରେ ମୁଁ ନିଶ୍ଚୟ ପାଇବି। ତେଣୁ ଭାବି ସ୍ତ୍ରୀ ହିସାବରେ ଆଜି ଏ ସାବିତ୍ରୀ ବ୍ରତରେ ମୁଁ ମୋ ତରଫରୁ ତମକୁ ଏ ହାରଟା ପ୍ରେଜେଣ୍ଟ କରୁଛି। ଦେଖଟା ଦେଖେଇ ଦିଅ ଡାର୍ଲିଂ, ମୁଁ ମୋ ନିଜ ହାତରେ ତମକୁ ପିନ୍ଧେଇ ଦେବି। ୟେସ୍, କମନ୍, ଆରେ କମନ୍। ଶାମୁକା,
I myself Samuka Pradhan. ଆମର ଧନ ନଥାଇପାରେ, କିନ୍ତୁ ମୋ ମନଟା ତମ ପରି ଛୋଟ ନୁହଁ। ବାରମ୍ବାର ମନା କଲି, ମାନିଲନି, ଆଉ ଆଜି ଚାପୁଡ଼ା ଖାଇଲ। କେବଳ ଆଦିତ୍ୟଙ୍କର ବଡ଼ ଭାଇ ବୋଲି ମୁଁ ତମକୁ ସମ୍ମାନ ଦେଇ ଆସୁଥିଲି, ହେଲେ ଆଜି ତମର ଏ ପ୍ରକାର ବ୍ୟବହାର ଦେଖି ସାରିଲା ପରେ ତମ ମୁହଁ ଉପରେ ଛେପ ପକେଇବାକୁ ଇଚ୍ଛା ହଉଛି।
ମୁଁ ରାହୁଲ, ରାହୁଲ ମାନସିଂ। ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତତେ ଠିକ
କଣ କରିବ? ହଁ, କଣ କରିବ? ମାରିବ? ପାରୁଛ ତ ମାରିଦିଅ ମତେ, କିନ୍ତୁ ଗୋଟେ କଥା ମନେ ରଖିଥିବ, ଯେ ପର୍ଯ୍ୟନ୍ତ ଏ ଦେହରେ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ତମ ସାନ ଭାଇ ଆଦିତ୍ୟ ମାନସିଂଙ୍କର।
ନା ନା ନା, ଏଇଟା ମୋ ଭାଇ ନୁହଁ, ସେଇଟା ଗୋଟେ ଜାର ଜାର। ଆରେ ମୋ ସାର୍ ତାକୁ ପିଲା ବେଳକୁ ଡଷ୍ଟବିନ୍ ଗୋଟେଇ ଆଣିଥିଲେ। ବଂଶ ପରିଚୟ ବୋଲି ତାର କିଛି ନାହିଁ।
ତଥାପି ମୁଁ ତାକୁ ଭଲ ପାଏ।
ଆରେ ରୋଜଗାର ତାର କିଛି ନାହିଁ। ତମକୁ ଦି ଓଳା ଦି ମୁଠା ଖାଇବାକୁ ଦେଇପାରିବ।
ନ ଯାଉଛୁ, ମୁଁ ସତ୍ୟ ଅନୁସାୟକ ପରି ତାକୁ ନିଜ ମୁଣ୍ଡ ଉପରେ ବୋହି ମୁଁ ନିଜେ ଖାଇବାକୁ ଦେବି।
ଆମ ଘରୁ ବାହାରି ଗଲା ପରେ ନା ତାକୁ ପାଦ ଥୋଇବାକୁ ମାଟି ମିଳିବ, ନା ମୁଣ୍ଡ ଗୁଞ୍ଜିବାକୁ ଛାତ। ସେ କେବଳ ବସାବିହୀନ ଚଢ଼େଇ ପରି ଖୋଲା ଆକାଶରେ ଉଡ଼ି ବୁଲିବ। ଆଉ ଉଡ଼ି ଉଡ଼ି ଯେତେବେଳେ ହାଲିଆ ହେଇଯିବ, କିନା ତଳେ ପଡ଼ି ମରିଯିବ।
ମୁକ୍ତ ଆକାଶ ବୁଲା ଚଢ଼େଇ ପାଇଁ ହୁଏତ ବସା ନ ମିଳିପାରେ, କିନ୍ତୁ ଗଛ ଡାଳ ତ ମିଳିବ। ଖାଇବା ପାଇଁ କ୍ଷୀର ଲବଣୀ ମିଳି ନପାରେ, କିନ୍ତୁ ହୁଏତ କଣିକାଟି ତ ମିଳିପାରିବ। ଆଉ ଠିକ ସେମିତି ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି ତାକୁ ରହିବା ପାଇଁ କୋଉଠି ନା କୋଉଠି ଆଶ୍ରୟ ଦେଇଛନ୍ତି। ଆଉ ସେଇ ଭଗବାନଙ୍କ ଇଚ୍ଛାରେ ମୁଁ ଯଦି ଆଦିତ୍ୟକୁ ମ୍ୟାରେଜ କରି ତମ ଘରକୁ ବୋହୂ ହେଇଯାଇ, ତାହେଲେ କେବେ କୌଣସି ଦିନ ମୁଁ ତମକୁ ଦେଢ଼ଶୁର ସମ୍ମାନ ଦେବିନି। Mind it, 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 mind it.
ଭୁଲ କହିଲୁ ଶାମୁକା, ଭୁଲ କହିଲୁ ତୁ। ମୁଁ ରାହୁଲ, ରାହୁଲ ମାନସିଂ। ଯଦି ତୋ ଭାଗ୍ୟରେ ମାନସିଂ ପରିବାରର ବୋହୂ ହବାର ଯୋଗ ଥାଏ, ତେବେ କେବଳ ମୋ ସ୍ତ୍ରୀ ହିସାବରେ। ଆଉ ଯଦି ସେୟା ନ ହୁଏ, ତାହେଲେ ତୋ ସୁନ୍ଦର ରୂପର ଗର୍ବ ଆଉ ମନର ଦମ୍ଭ ଛିଣ୍ଡା ହେଇଯିବ।
ଆଉ ଅଛି ଚର୍ଚ୍ଚା କରିବ। ଏ ରାହୁଲ ବାବୁ, ନାଇଁ ନାଇଁ, ତମେ ମର୍ଦ ଝିଅ କି? ନା, ତମେ ମର୍ଦ ଝିଅ? ଆରେ ସାମାନ୍ୟ ମାଇ ପିଲାଟା ତମକୁ
ମୁଁ ରାହୁଲ, ରାହୁଲ ମାନସିଂ।
କେନା ଗୁଣ ମାନସି। ମୋ ଏଇ ଆଖି ଆଗରେ ସାମାନ୍ୟ ମାଇକୁ ଚିଟା ତମ ମୁହଁ ଉପରେ ଚଚ କରିଦେଇଗଲା, ତାର କିଛି କରିପାରିଲନି। କହୁଛୁ କଣ ମୁଁ ରାହୁଲ ମାନ ସିଂହ?
ବାସ୍, ତତେ ଯୋଉ ମୁଁ 10,000 ଟଙ୍କା ଦେଇଥିଲି, କଣ କଲୁ ବା?
କରିଛି ସେଇ 10,000 ଟଙ୍କାରେ ଗୋଟାଏ କାଇ ଫିତପଲ୍ଲୀ ଗାଁର ଟୋକା ମାନଙ୍କୁ ଗୋଟାଏ ଖାସି ଭୋଜି ଆଉ ମଦ ଦେଇଛି। ଆଉ ସେମାନଙ୍କୁ କହିଛି, ଯୋଉଦିନ ଆଦିତ୍ୟ ମାନସି ଶାମୁକା ପାଖକୁ ଆସିବ, ଏ ସାଙ୍ଗେ ସାଙ୍ଗେ ଚଚ କରିବ। ହେଲେ ଏବେ ଦେଖୁଛି ତାକୁ ଡବଲ ଗୁଳି ଦରକାର।
ଡବଲ ଗୁଳି?
ହଁ, ଡବଲ ଗୁଳି। ଏପଟ ଗାଁରେ ଟାଇଟ୍ ପଟ, ସେପଟେ ବାବାଙ୍କ ପ୍ରାଣ ଚକରେ ଘାଇ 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 ଚଚରା କରିବ।
ବାବା, କୋଉ ବାବା?
ହଁ, ତ୍ରିକାଳ ବାବା। ମନ୍ତିନି ଜଙ୍ଗଲ ଭିତରେ ତ୍ରିକାଳ ବାବାଙ୍କ ଆଶ୍ରମ। ତମକୁ ନେଇ ସେଠି ପହଞ୍ଚେଇ ଦେଲେ ତାପରେ ଦେଖିବା ବାବା କେମିତି ତମକୁ ଚଚରା ଚଚରା ଚଚରା।
ବ୍ୟୁଟିଫୁଲ। ମୁଁ ରାହୁଲ ମାନସିଂ। ରାହୁଲ ମାନସିଂ ଗୋଟେ କାଳ ଗ୍ରହ। ରାହୁଲ ମାନସିଂ ଯାହା ଭାଗ୍ୟ ଆକାଶରେ ଥରେ ଦେଖାଦିଏ, ତାକୁ ଦଳି ଚକଟି ମାଟିରେ।
ଆରେ ଶୀଘ୍ର।
ଯାଉଛି ବାବୁ, ଯାଉଛି। ମତେ ଡାକୁଥିଲେ ବାବୁ?
ହଁ, ଆରେ ଶାଢ଼ୀଟା ନେ, ସାବିତ୍ରୀ ଦେଇଦେବୁ। ଆରେ ସକାଳୁ ତା ପାଇଁ କିଣିଥିଲି, କିନ୍ତୁ କମ୍ପାନୀ କାମ ଫେରି ଫେରିବାକୁ ମୋର ସନ୍ଧ୍ୟା ହେଇଗଲା।
ବାବୁ,
ଆରେ ନେ।
ବାବୁ, ମୋ ଚାକରାଣୀ ଭଉଣୀଟା ପାଇଁ ଏତେ ଦାମୀ ଶାଢୀ ଆଣୁଥିଲେ କାହିଁକି? ସାଧା ସିଧା ସୂତା ଲୁଗାଟେ ଆଣିଥିଲେ ହୋଇନଥାନ୍ତା ବାବୁ?
ନାଇଁ ରେ ମଦନ, 22 ବର୍ଷ ତଳୁ ସାବିତ୍ରୀକୁ ରାସ୍ତା କଡ଼ରୁ ଆଣି ତୁ ଯଦି ତୋ ଭଉଣୀ କରି ରଖିପାରୁଛୁ, ତା ମୁଣ୍ଡ ଠିକ ହେଇଗଲା ପରେ ଠିକ 18 ବର୍ଷ ହେଲା ମୋ ଘରେ କାମ କରୁଛି।
ବାବୁ,
ଆରେ ତୋ ଭାଷାରେ ସିନା ଏ ଘର ପାଇଁ ଚାକରାଣୀ, ହେଲେ ମୁଁ ଭାବି ନେଇଛି ମୋ ପିଲାମାନଙ୍କ ପାଇଁ ଆଉ ଜଣେ ମା, ଆଉ ମୋ ପାଇଁ ମୋ ଭଉଣୀ।
ବାବୁ, ବାବୁ, ତାର ସ୍ୱାମୀ ନାହିଁ, ଆଜି ସାବିତ୍ରୀ ବ୍ରତରେ।
ହଁ ହଁ ରେ ମଦନ, ତା ସ୍ୱାମୀଟା ମରିଛି କି ବଞ୍ଚିଛି ସେ କଥା ଭଗବାନ ଜାଣନ୍ତି, କିନ୍ତୁ ସେ ଏବେ ବି ଭାବୁଛି ତା ସ୍ୱାମୀ ମରିନି, ଯୋଉଥିପାଇଁ ଧଳା ଶାଢ଼ୀ ନ ପିନ୍ଧି ରଙ୍ଗୀନ ଶାଢ଼ୀ ପିନ୍ଧୁଛି।
ବାବୁ,
ଆଜି ସାବିତ୍ରୀ ବ୍ରତରେ ସବୁ ସ୍ତ୍ରୀ ଲୋକମାନେ ଭଲ ଶାଢ଼ୀ ପିନ୍ଧି ତାଙ୍କ ସ୍ୱାମୀ ଦେବତାକୁ ମୁଣ୍ଡିଆ ମାରନ୍ତି, କିନ୍ତୁ ଆମେ ତାର ଦି ଦିଟା ଭାଇ ତାକୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିବା? ଆଉ ସେଇ ଶାଢ଼ୀ ପିନ୍ଧି ତା ନିକ ସ୍ୱାମୀ ଉଦ୍ଦେଶ୍ୟରେ ଗୋଟେ ମୁଣ୍ଡିଆଟେ ମାରିଲେ ତା ମନକୁ ଟିକେ ଶାନ୍ତି ମିଳିବ ନା? ଆରେ ଯା ଯା ଶାଢ଼ୀକୁ ଦେଇଦେବୁ। ହ୍ୟାଲୋ, ହଁ ମୁଁ ଶିଳ୍ପପତି ସମୟ ମାନସି କହୁଛି। ଖେମଜୁତୁଲ ମ୍ୟାନେଜର। What? କଣ କହିଲେ? ମୋ ପୁଅ ରାହୁଲ ଆଣିଛି 10 ଲକ୍ଷ ଟଙ୍କା ଡାଇମଣ୍ଡ ନେକଲେସ୍, କିନ୍ତୁ କାହା ପାଇଁ? ଠିକ ଅଛି, ମୁଁ ଆପଣଙ୍କ ସହିତ କାଲି କଥା ହେବି। ଓକେ?
କଣ ହେଇଛି ବାବୁ? ରାହୁଲ ବାବୁ?
ହଁ ରେ ମଦନ, ଖେମଜୁଜୁଲ ମ୍ୟାନେଜରରୁ ରାହୁଲଟା 10 ଲକ୍ଷ ଟଙ୍କା ଡାଇମଣ୍ଡ ନେକଲେସ୍ ନେଇ ତାର କୋଉ ସାଙ୍ଗକୁ ଦେଇଛି। ନିହାତି ଗୋଟେ ଇସ୍ୟୁ ଅଛି, ନିହାତି ଗୋଟେ ଇସ୍ୟୁ ଅଛି, ନିହାତି।
କର୍ମଫଳ, ଜୀବନର ଫଳକୁ ଆଶା ନ ରଖି କର୍ମ କରି ଚାଲୁଥିବା ମଣିଷଟା ପାଇଁ ବିଳମ୍ବରେ ହେଉ ପଛେ ଫଳ ପାଇବାର ଯୋଗ ଥାଏ। ଠିକ ଯେମିତି 22 ବର୍ଷ ପରେ ଆଜି ଆମ ବାବୁ ମୋ ଭଉଣୀ ସାବିତ୍ରୀ ପାଇଁ ଖଣ୍ଡେ ଭଲ ଶାଢ଼ୀ ଆଣିଛନ୍ତି। ସାବିତ୍ରୀ,
ଭାଇ, କଣ ହେଲା? ଆଜି କାହିଁକି ଏତେ ବଡ ପାଟିରେ ଡାକୁଛ? କଣ ହେଇଛି ଭାଇ?
ଏଇ ଶାଢ଼ୀଟା ନେ,
ଶାଢୀ
ଦେଖିଲୁ ଭଲ ହୋଇଛି ନା?
ଦେଖୁଛି। ଭାଇ, ଏ ଶାଢୀଟା ନା ବହୁତ ଭଲ ହେଇଛି ଭାଇ, ବହୁତ ଭଲ ହେଇଛି। ହେଲେ ଭାଇ, ମୋ ଜୀବନରେ ଏମିତି ଦାମୀ ଶାଢୀ ମୁଁ କେବେ ପିନ୍ଧି ନଥିଲି ଭାଇ, କେବେ ବି ପିନ୍ଧି ନଥିଲି।
ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ବାବୁ ନିଜେ ତୋ ପାଇଁ କିଣି ଆଣିଛନ୍ତି।
କଣ କହିଲ ଭାଇ? କଣ କହିଲ? ବାବୁ ପୁଣି ମୋ ପାଇଁ? ଭାଇ,
ହଁ, ତୋ ସ୍ୱାମୀଟା କୋଉଠି ଅଛି କି ନ ଅଛି ସେ କଥା ତୁ ହିଁ ଜାଣିଛୁ। ହେଲେ ବାବୁ ଏ ଶାଢ଼ୀଟା ଦେଇ କହିଲେ, ମଦନ, ଆଜିକୁ 22 ବର୍ଷ ହେଲା ସେ ଯେମିତି ତୋ ଭଉଣୀ ହୋଇ ରହିଛି, ମୁଁ ବି ତୋ ପରି ତାର ଆଉ ଗୋଟିଏ ଭାଇ।
ଭାଇ,
22 ବର୍ଷ ପରେ ସେ ଯଦି ଭାବୁଛି ତା ସ୍ୱାମୀ ଅଛନ୍ତି, ତାହେଲେ ତା ମନର ଦୃଢ଼ତାକୁ ଭାଙ୍ଗିଦେବା ଠିକ ନୁହଁ। ବରଂ ଭାଇ ହିସାବରେ ଭଉଣୀ ଆଖିରେ ଲୁହ ନ ଦେଇ ତା ଓଠରେ ହସ ଫୁଟାଇବା ଆମର କାମ। ଆଲୋ ଯା, ଘରକୁ ଯାଇ ଶାଢ଼ୀଟା ପିନ୍ଧି ତୋ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିବୁ। ଆଲୋ ଯା।
ଠିକ ଅଛି ଭାଇ।
ରହ ସାବିତ୍ରୀ।
କହୁଥିଲି ତ ଭଉଣୀ, ହେଲେ ଆଜି ଏ ସାବିତ୍ରୀ ବ୍ରତରେ ଏ ଦାମୀ ଶାଢୀ ଦେଖି ମୋ ମନରେ ସନ୍ଦେହ ହଉଛି, ସତରେ ଇଏ ତ ଭଉଣୀ ନା ସ୍ତ୍ରୀ? ତୋ ପରି ଗୋଟେ ଚରିତ୍ରହୀନ ଚାକରକୁ ମୋ ଡାଡ ମୁଣ୍ଡରେ ମୁଣ୍ଡେଇ ଆମ ଘରେ ରଖିଛନ୍ତି, ସେଇଟା ତାଙ୍କର ଭୁଲ।
ନାଇଁ ନାଇଁ ବାବୁ, ତମ ବାପା ସେ ତ ଦେବତା ଭଳି। ସବୁ ଭୁଲ ମୁଁ କରିଛି ବାବୁ, ମୁଁ କରିଛି। ଆଉ 22 ବର୍ଷ ହେଇଗଲା ଏଇ ମଦନ ଭାଇ ମୋ ଭଳି ଜଣେ ମଣିଷକୁ ସେ ନିଜର ଭଉଣୀ କରି ରଖିଛନ୍ତି, ଆଉ ମତେ ଏଠି ଆଣି ତମ ଘରେ ସେ ଚାକରାଣୀ କରି ରଖିଛନ୍ତି। ସେଇଟା ହଉଛି ତାଙ୍କର ମସ୍ତ ବଡ ଭୁଲ। ହେଲେ ବାବୁ, 22 ବର୍ଷ ତଳେ ହରେଇ ବସିଥିବା ମୋର ସେଇ ନିଖୋଜ ସ୍ୱାମୀ ଆଉ ମୋ ପୁଅକୁ ନ ଖୋଜି ଏଇ ତମରି ଘରେ ଚାକରାଣୀ ହେଇ ରହିବା, ସେଇଟା ମୋର ବଡ ଭୁଲ ବାବୁ, ଭୁଲ। ହେଲେ ବାବୁ, ଆଉ ତମ ବାପା ହଉଛନ୍ତି ମାନସିଂ ବାବୁ, ସେ ହଉଛନ୍ତି ମୋ ମାଲିକ ବାବୁ। ହେଲେ ମୋ ପରି ଗୋଟାଏ ଚାକରାଣୀଟାକୁ ସେ ତାଙ୍କର ଭଉଣୀ ପରି ଭାବି ମତେ ଆଜି ଭଳି ଦିନରେ ଦାମୀ ଶାଢ଼ୀଟି ଆଣି ଦେଇଛନ୍ତି, ସେଇଟା ହଉଛି ତାଙ୍କର ବଡ ଭୁଲ ବାବୁ।
ମୋ ଡାଡ ତୋ ପାଇଁ ଦାମୀ ଶାଢୀ ଆଣିଛନ୍ତି, କିନ୍ତୁ କାହିଁକି? ତାଙ୍କ ସହ ତୋର ସମ୍ପର୍କ କଣ? ଭଉଣୀ, ସ୍ତ୍ରୀ ନା ରକ୍ଷିତା?
ନାଇଁ ନାଇଁ ବାବୁ, ଏଇ ଯେମିତି କୂଅରେ ପଡ଼ିଥିବା ବେଙ୍ଗଟାକୁ ସମସ୍ତେ ଟେକାଟିଏ ଫିଙ୍ଗିବା ପାଇଁ ବହୁତ ଭଲ ପାଆନ୍ତି, ଟେକାଟିଏ ପକେଇ ବହୁ ଆନନ୍ଦ ପାଆନ୍ତି। ହେଲେ ସେଇ ବେଙ୍ଗଟିର କଷ୍ଟର ପରିମାଣଟା, ସେ ବେଙ୍ଗର କଷ୍ଟର ବେଦନାକୁ କେବଳ ସେଇ ବେଙ୍ଗ ହିଁ ଅନୁଭବ କରିଥାଏ, ଅନୁଭବ କରିଥାଏ। ଏଇ 22 ବର୍ଷ ହେଇଗଲା ବାବୁ, ତମରି ଏଇ ସଂସାର କୂଅରେ ପଡ଼ି ମୁଁ ତମରି ମାନଙ୍କୁ ଏଇ ନିଜ ପିଲା ଭଳି ପାଳି ପୋଷି ଛୋଟରୁ ବଡ଼ କରିଛି। ସେଇଟା ହଉଛି ମୋର ବଡ଼ ଭୁଲ ବାବୁ।
ହଁ, ତମେ ଭୁଲ କରିଛ। 22 ବର୍ଷ ନିଜ ଠିକଣାକୁ ହଜେଇ ଦେଇ ଏଇ ଘରକୁ ନିଜ ଘର ବୋଲି ଭାବିବା, ସେଇଟା ତମର ଭୁଲ। ମା ହିସାବରେ ଏମାନଙ୍କ ମନର ଅଳିଆକୁ ସଫା ନ କରି ଚାକରାଣ୍ଟିଆ ହେଇ ଏ ଘରର ଅଳିଆକୁ ସଫା କରିବା, ସେଇଟା ତମର ଭୁଲ।
ଆଦିତ୍ୟ ବାବୁ।
ଏଇ ଘରକୁ ଆପଣାର କରି ଆମ ନିଜ ମାନଙ୍କୁ ତମେ ଅଧିକ ଭଲ ପାଇବା, ସେଇଟା ତମର ଭୁଲ। ନିଷ୍ଠୁର ଚାଳ ଘରେ ଠିଆ ହୋଇ ଆମେ ଛଟପଟ ହଉଥିଲା ବେଳେ ଏଇ ମାର ପଣତ କାନିରେ ଛାଇ ମମତାର ଚେହେରାଟିଏ ଦେଇଛ, ସେଇଟା ତମର ସବୁଠାରୁ ବଡ ଭୁଲ। ଏ ଭାଇ, ଏତେ ସବୁ ଭୁଲ ପାଇଁ ଏ ଚାକରଣୀ କେଉଁଭଳି ଦଣ୍ଡ ମିଳିବା ଦରକାର, କୁହ ଭାଇ, କୁହ।
ସେ ପ୍ରଶ୍ନ ପଚାରିବାକୁ ତୁ କିଏ?
ତମ ସାନ ଭାଇ ଆଦିତ୍ୟ ମାନସିଂ, ଶିଳ୍ପପତି ସୌମ୍ୟ ମାନସିଂଙ୍କ ସାନ ପୁଅ। ବଡ ଭାଇ ହିସାବରେ ତମର ଏ ଘରେ ଯାହା ଅଧିକାର ଅଛି, ସାନ ଭାଇ ହିସାବରେ ମୋର ମଧ୍ୟ ସେତିକି ଅଧିକାର ଅଛି।
ନା, ତୁ ମୋ ଭାଇ ନୁହଁ କି ଶିଳ୍ପପତି ସମୟ ମାନସିଂର ପୁଅ।